ଆଜିଠାରୁ ମହଙ୍ଗା ହେବ ରେଳଯାତ୍ରା। ଭାରତୀୟ ରେଳପଥ ପକ୍ଷରୁ ଯାତ୍ରୀ ଭଡ଼ାକୁ ବ୍ୟବସ୍ଥିତ କରିବା ତଥା ସେବାରେ ଆର୍ଥିକ ସ୍ଥିରତା ବୃଦ୍ଧି କରିବା ଲାଗି ଆଜିଠାରୁ ସଂଶୋଧିତ ଭଡ଼ା ଲାଗୁ ହେଉଛି। ଜେନେରାଲ, ନନ୍ ଏସି ଦ୍ୱିତୀୟ ଶ୍ରେଣୀରେ ସର୍ତ୍ତ ଭିତ୍ତିରେ କିଲୋମିଟର ପିଛା ଅଧା ପଇସା ବୃଦ୍ଧି କରାଯାଇଛି। 500 କିଲୋମିଟର ଯାଏ ଭଡ଼ାରେ କୌଣସି ବୃଦ୍ଧି କରାଯାଇ ନାହିଁ। 501ରୁ 150 କିଲୋମିଟର ଦୂରତା ପାଇଁ 5 ଟଙ୍କା ଏବଂ 1501ରୁ 2500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ 10 ଟଙ୍କା, 2501ରୁ 3000 କିଲୋମିଟର ଦୂରତ୍ୱ ପାଇଁ ଭତ୍ତା ପାଇଁ ଯାହା ଭଡ଼ା ପାଇଁ 15 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଉପନଗର ଏକକ ଯାତ୍ରୀ ଭଡ଼ା ଏବଂ ସିଜନ୍ ଟିକେଟ୍ରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ। ସ୍ଲିପର କ୍ଲାସ୍ରେ ପ୍ରତ୍ୟେକ କିଲୋମିଟର ପିଛା 0.5 ପଇସା, ପ୍ରଥମ ଶ୍ରେଣୀରେ କିଲୋମିଟର ପିଛା 0.5 ପଇସା ବୃଦ୍ଧି କରାଯାଇଛି। ନନ୍ ଏସି ମେଲ୍ ଏବଂ ଏକ୍ସପ୍ରେସ୍ ବର୍ଗରେ ଦ୍ୱିତୀୟ ଶ୍ରେଣୀରେ କିଲୋମିଟର ପିଛା 1 ପଇସା, ସ୍ଲିପର କ୍ଲାସ୍ କିଲୋମିଟର ପିଛା 1 ପଇସା, ପ୍ରଥମ ଶ୍ରେଣୀରେ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ଏହା ବାଦ ଏସି ଶ୍ରେଣୀ ମେଲ୍ ଏବଂ ଏକ୍ସପ୍ରେସ୍ ପାଇଁ କିଲୋମିଟର ପିଛା ଭଡ଼ା 2 ପଇସା ବଢ଼ିଛି। ଆନୁଷଙ୍ଗିକ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ସଂରକ୍ଷଣ ଦେୟ, ସୁପରଫାଷ୍ଟ ଚାର୍ଜ, ଅନ୍ୟାନ୍ୟ ଶୁଳ୍କ ଅପରିବର୍ତ୍ତିତ ରହିଛି। ପ୍ରଯୁଜ୍ୟ ନିୟମ ଅନୁସାରେ ଜିଏସ୍ଟି ଲାଗୁ କରାଯିବ ବୋଲି ରେଲୱେ ପକ୍ଷରୁ ସୂଚନା ମିଳିଛି।